ୟୁନିଟ୍ 1 ହାଟର ପୁଣି କରାଗଲା ଅସ୍ଥାୟୀ ସ୍ଥାନାନ୍ତର। ବର୍ତ୍ତମାନ ୟୁନିଟ୍ 1 ସ୍କୁଲ ପଡ଼ିଆକୁ ଉଠାଯାଇଛି ହାଟ। ଆଜିଠୁ ଅସ୍ଥାୟୀ ଭାବେ ସ୍କୁଲ ପଡ଼ିଆରେ ହାଟ ବସିବ। ଏହା ପୂର୍ବରୁ ଭିଡ଼କୁ ଆଖି ଆଗରେ ରଖି ରାଜମହଲ ଏଜି ଛକ ରାସ୍ତାକୁ ଉଠାଯାଇଥିଲା ହାଟ। ତେବେ ସେଠାରେ ମଧ୍ୟ ସମାନ ଭାବେ ଭିଡ଼ ଜମିବାରୁ ପୁଣି ଥରେ ହାଟକୁ ସ୍ଥାନାନ୍ତର କରାଯାଇଛି। କରୋନା ମୁକାବିଲା ନେଇ ସାମାଜିକ ଦୂରତା ବଜାୟ ରଖିବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହାପରେ ଭିଡ଼ କମାଇବାକୁ ବର୍ତ୍ତମାନ ହାଟକୁ ପୁଣି ଥରେ ଏଠାକୁ ହଟାଯାଇଥିବା ନେଇ ସୂଚନା ରହିଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଅରୁଣ ଅଛନ୍ତି। ଅରୁଣ, ପୁଣି ଥରେ ୟୁନିଟ୍ 1ର ହାଟକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି, କିନ୍ତୁ ପ୍ରଭାବ ଦେଖୁଛନ୍ତି? କାରଣ ଆମେ ଦେଖୁଛୁ ତ ଲୋକମାନେ ଆଦୌ ମାର୍କେଟରେ ଆଇସୋଲେସନରେ ରହୁନାହାନ୍ତି ବା ଯେଉଁ ନିୟମ ରହିଛି ବକ୍ସ ଭିତରେ ରହିବାକୁ କୁହାଯାଇଛି, ଆଦୌ ତାକୁ ମାନୁନାହାନ୍ତି। ତ କ'ଣ ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି?
ଗାୟତ୍ରୀ, ଦେଖନ୍ତୁ, ଏଠି ଆମର ଯେଉଁ କହିପାରିବା ଯେଉଁ ୟୁନିଟ୍ 1 ପରିବା ମାର୍କେଟ ଯାହା ଥିଲା, ତାକୁ ଅସ୍ଥାୟୀ ରୂପେ ଏଜି ଛକକୁ ନିକଟକୁ ନିଆଯାଇଥିଲା, ଯାହାଫଳରେ ସେଇଠି ଯେହେତୁ ଦୁଇଟି ରୋଡ଼ ଅଛି, ଗୋଟେ ପଟେ ଏଜି ଛକରୁ କଳ୍ପନା ପଟକୁ ଯିବା ପାଇଁ, ଆଉ ଗୋଟେ ରାଜମହଲରୁ ଏଜି ଛକ ପଟକୁ ଯିବାକୁ ରାସ୍ତା ଥିଲା। ତ ଗୋଟିଏ ଏଜି ଛକରୁ ଯେଉଁ ରାଜମହଲ ପଟ ରାସ୍ତାକୁ ବ୍ଲକ୍ କରି ସେଠି ପରିବା ମାର୍କେଟ କରାଯାଇଥିଲା, ଅସ୍ଥାୟୀ ରୂପେ 45 ଦିନ ପାଇଁ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସ୍ପେସ୍ ହେଲା, ମାର୍କିଂ କରାଗଲା, ଲୋକଙ୍କର ଭିଡ଼ ଲାଗିଲା, ତାକୁ ନଜର ରଖି ପ୍ରଶାସନ ପକ୍ଷରୁ, କମିଶନରେଟ୍ ପୋଲିସ ଆଉ ବିଏମ୍ସି ପକ୍ଷରୁ ଗୋଟେ ନୂଆ ଚିନ୍ତା କଲେ, ଯାହାଫଳରେ ବର୍ତ୍ତମାନ ୟୁନିଟ୍ 1 ଯେଉଁ ରହିଛି ସ୍କୁଲ ପଡ଼ିଆକୁ ନିଆଯାଇଛି, ଯାହାଫଳରେ ଏଠି ଲମ୍ବା ପଡ଼ିଆ ରହିଛି। ବର୍ତ୍ତମାନ ପରିବା ମାର୍କେଟ ଏଠି ଘୁଞ୍ଚି ଆସିଛି। ନିହାତି ଭାବରେ ସିଧାସଳଖ ଭିଜୁଆଲ ଦେଖନ୍ତୁ, ଇଏ ହେଉଛି ୟୁନିଟ୍ 1 ହାଟର ଭିଜୁଆଲ, ଯେଉଁଠିକି ଲମ୍ବା ପଡ଼ିଆ ରହିଛି, ବିସ୍ତୀର୍ଣ୍ଣ ଜାଗା ରହିଛି, ଯାହାଫଳରେ ପରିବା ବ୍ୟବସାୟୀମାନେ ଏଠି ଆରାମସେ ବିକ୍ରି କରିପାରୁଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ଯେତେବେଳେ ଏଠି ଯେଉଁ ସାମାଜିକ ଦୂରତା କଥା କୁହାଯାଉଛି, ଏଠି ଗୋଟେ ପ୍ରକାର ନିୟମ ପାଳନ କରୁଛନ୍ତି। ତ ଆମେ କହିପାରିବା ପୋଲିସ ପ୍ରଶାସନ ମଧ୍ୟ ଆସିଛି, ବର୍ତ୍ତମାନ କିଛି ଜାଗାରେ ଗାର କାଟୁଛି, ତ ଲୋକମାନଙ୍କୁ ମଧ୍ୟ ଅବଗତ କରାଉଛି, ବୁଝାଉଛି ଯେ କିଭଳି ଭାବରେ ଲୋକମାନେ ବେପାର କରିବେ, ବିଜନେସ୍ କରିବେ, ସାମାଜିକ ଦୂରତାକୁ କେତେ ମେଣ୍ଟେନ୍ କରିବେ। ବର୍ତ୍ତମାନ ସିଧାସଳଖ ଭିଜୁଆଲ ଦେଖନ୍ତୁ, ଯାହାକି କ୍ୟାପିଟାଲ ଥାନା ପୋଲିସ ସ୍ପଟକୁ ଆସିଛି, ଲୋକମାନଙ୍କୁ କହୁଛି ଯେ ମାର୍କିଂ କରାଯାଇଛି, ମାର୍କିଂ ହିସାବରେ ହିଁ ଭିଜୁଆଲ ଦେଖନ୍ତୁ। ବର୍ତ୍ତମାନ ଇଏ ହେଉଛି, ଦେଖନ୍ତୁ, ମାର୍କିଂ କରାଯାଉଛି, ଜଣେ ଯିଏକି ପୋଲିସ କର୍ମଚାରୀ ଜଣକ ମାର୍କିଂ କରୁଛନ୍ତି, ମିଟର ଦୂରତାରେ ରହିବା ପାଇଁ କୁହାଯାଉଛି। ତ ଇଏ ଗୋଟିଏ କଥା। ତ ଅନ୍ୟପଟେ ମଧ୍ୟ ମୁଁ ଭିଜୁଆଲ ଦେଖେଇବି, ଯେଉଁ ଯାହାକି କିଛି ଜାଗାରେ ଯେହେତୁ ଏଇଟା ମାଟି ରହିଛି, ପଡ଼ିଆ ରହିଛି, ତ ଯାହାଫଳରେ ସେଠି ଲୋକମାନଙ୍କୁ ଯେଉଁ ମାର୍କିଂ କରିବା ପାଇଁ, ସୋସିଆଲ ଡିଷ୍ଟାନ୍ସ କରିବା ପାଇଁ ଟ୍ରେ ରଖିବା ପାଇଁ କୁହାହେଉଛି। ତ ନିହାତି ଭାବରେ ସେ ଭିଜୁଆଲ ଦେଖିବା ପାଇଁ କହିବି। ଦେଖନ୍ତୁ, ଯେଉଁ ପୋଲିସ ପ୍ରଶାସନ ମଧ୍ୟ ଆସି ଏଠି ପହଞ୍ଚି ସାରିଲାଣି, ଲୋକମାନଙ୍କୁ ଅବଗତ କରାଉଛି, ବାରମ୍ବାର ଅପିଲ କରୁଛି, ସଚେତନ କରୁଛି, କି କହୁଛି କି ସାମାଜିକ ଦୂରତ୍ୱ ରକ୍ଷା କର, କାହିଁକିନା ବର୍ତ୍ତମାନ ପଜିଟିଭ 3ଟି ହେଇସାରିଲାଣି, ଷ୍ଟେଜ୍ 3କୁ ଯିବା ପାଇଁ ଗୋଟେ ପ୍ରକାର ଯୋଜନା ହେଉଛି। ତ ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଭିଜୁଆଲ, କିଭଳି ଭାବରେ ଏଠି ଟ୍ରେ ରଖାହେଇଛି, ଯେ ଫଳରେ ମାଟି ରାସ୍ତା, ମାଟି ଯେହେତୁ ଗୋଟେ ଚିହ୍ନ କଲେ ଲିଭି ଯାଉଛି, ଯାହାଫଳରେ ଟ୍ରେ ଟିକେ ରଖାଯାଉଛି। ଟ୍ରେ ରଖିଲେ ଟ୍ରେ ହିସାବରେ ଦେଖିବେ ଡିଷ୍ଟାନ୍ସ କେମିତି ରହୁଛି। ଏଠି ଗୋଟେ ଟ୍ରେ ରଖାହେଇଛି, ଏଠି ଟ୍ରେ ରଖାହେଇଛି, ଏଠି ଟ୍ରେ ରଖାହେଇଛି। ତ ଏ ଯେଉଁ ଆର ଡିଷ୍ଟାନ୍ସକୁ ଏଠି ମେଣ୍ଟେନ୍ କରାହେଉଛି। ତ ଆମେ ଯେଉଁ ରହିଛନ୍ତି ଏ ଯେଉଁ ପୋଲିସ କର୍ମଚାରୀ କିଛି ଆସୁଛନ୍ତି, ସେମାନଙ୍କୁ ଆମେ ପଚାରିବା। ସାର୍, ଏଇଠି ଯେଉଁ କ'ଣ କରିବେ, ଏଇଠି ଆପଣ ବର୍ତ୍ତମାନ ଗ୍ଲୋଭ୍ସ ବାଣ୍ଟୁଛନ୍ତି, ସଚେତନ କରୁଛନ୍ତି, ମାସ୍କ ପିନ୍ଧିବା ପାଇଁ କହୁଛନ୍ତି, ସୋସିଆଲ ଡିଷ୍ଟାନ୍ସ କଥା କୁହାଯାଉଛି, ସେଇଟା କେତେ ପାଳନ କରାଯାଉଛି?
ଆମେ ଚେଷ୍ଟା କରୁଛୁ ଏବଂ ପ୍ରାୟ ପାଳନ କରୁଛନ୍ତି ମଧ୍ୟ।
ତେବେ ୟୁନିଟ୍ 1 ସ୍କୁଲ ପଡ଼ିଆ ଯାହା ରହିଥିଲା, ସେଠାକୁ ପୁଣି ଥରେ ଅସ୍ଥାୟୀ ଭାବେ ୟୁନିଟ୍ 1 ହାଟକୁ ଉଠାଯାଇଛି। ଆଉ ବର୍ତ୍ତମାନ ଆପଣ ଦେଖିଲେ ପୋଲିସ ମାର୍କିଂ କରୁଛି, ଯେହେତୁ ଆ ପୂର୍ବରୁ ଅସ୍ଥାୟୀ ଭାବେ ହାଟ ଉଠିଯାଇଥିଲା ଏଜି ଛକକୁ, କିନ୍ତୁ ପୁଣି ଥରେ ବର୍ତ୍ତମାନ ସ୍କୁଲ ପଡ଼ିଆକୁ ଉଠିଯାଇଛି। ଆଉ ଅରୁଣ ଆମକୁ ଦେଖାଉଥିଲେ ବର୍ତ୍ତମାନ ସେଠାରେ କିଭଳି ଦୃଶ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଅରୁଣ, ଦେଖାଉଥିଲେ ମାର୍କେଟରେ କିଭଳି ସ୍ଥିତି ରହିଛି। କିନ୍ତୁ ପ୍ରତିଥର ବିଡ଼ମ୍ବନାର ଚିତ୍ର ଆମେ ଦେଖିବାକୁ ମିଳୁଛି କି ଲୋକମାନେ ସେତିକି ସଚେତନ ହୋଇପାରୁନାହାନ୍ତି। ତେଣୁ ଗୋଟେ ବଡ଼ ସ୍ପେସ୍ ମିଳୁଛି ଲୋକଙ୍କୁ, ଆଉ ମାର୍କିଂ ମଧ୍ୟ କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି। ଲୋକମାନେ ଆସିଲେ ସେଇ ସ୍ପେସ୍ ଭିତରେ, ଅର୍ଥାତ୍ ସେ ବକ୍ସ ଭିତରେ ରହି ସେମାନେ ଦୂରତା ମେଣ୍ଟେନ୍ କରିବା ସହିତ ମାର୍କେଟରୁ ପରିବା କିଣିପାରିବେ। ଦେଖୁଥିଲେ ଚିତ୍ର।